ଘନ କୁହୁଡ଼ି ବଳରେ ଟ୍ୱିନ୍ ସିଟି ଆଜି ଭୋରୁ କଟକ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ କୁହୁଡ଼ି ଏତେ ମାତ୍ରାରେ ଆଚ୍ଛାଦିତ କରି ରଖିଥିଲା ଯେ 50 ମିଟରରୁ ଅଧିକ ଦୂରକୁ ଦେଖିବା ସମ୍ଭବ ହେଉନଥିଲା। ଏଥିଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ସକାଳୁ ବିଭିନ୍ନ ସ୍ଥାନକୁ ବାହାରିଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଭଳିକି କିଛି ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ହୋଇଥିବାର ଖବର ମିଳୁଛି। ଜାତୀୟ ରାଜପଥରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରେ ମଧ୍ୟ ଆଜି ସକାଳୁ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଏହାଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ ପ୍ରବଳ ଶୀତ ବି ଅନୁଭୂତ ହେଉଛି। ଶୀତ ଲହରୀ ସାଙ୍ଗକୁ କୁହୁଡ଼ି ଲୋକଙ୍କ ଜୀବନଯାତ୍ରାକୁ ବଦଳାଇ ଦେଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭୁବନେଶ୍ୱରରୁ। ଅତୁଲ୍ୟ, ଜାଣିବାକୁ ଚାହିଁବୁ ଆଜି ସକାଳେ ଯେଉଁଭଳି ଭାବେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, କୁହୁଡ଼ି ବର୍ଷା ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା, ଅତୁଲ୍ୟ, ଏବେ ସେଇ ପାଣିପାଗରେ କିଛି ପରିବର୍ତ୍ତନ କି, ଆକାଶ କ୍ଲିୟର ହେଲାଣି କି, ଖରା ପଡ଼ିଲାଣି କି, ଏବେ କିଭଳି ପରିସ୍ଥିତି?
ନା ରାଜଶ୍ରୀ, ବର୍ତ୍ତମାନ ମଧ୍ୟ କୁହୁଡ଼ିର ଚାଦର ଭିତରୁ ସୂର୍ଯ୍ୟ ଉଇଁ ନାହାନ୍ତି। ବର୍ତ୍ତମାନ ମଧ୍ୟ କୁହୁଡ଼ିର ଲାଗି ରହିଛି ଏବଂ କୁହୁଡ଼ି ସାଙ୍ଗକୁ କୁହୁଡ଼ି ମାଧ୍ୟମରେ ଯେଉଁ ବର୍ଷା ବି ଝିପଝିପ ବର୍ଷାରେ ଲୋକ ଭିଜୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ ତାରି ଭିତରେ କରୁଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱରରେ ସମସ୍ୟା ନୁହେଁ ରାଜଶ୍ରୀ, ରାଜଧାନୀ ସମେତ କଟକ ଏବଂ ସମସ୍ତ ଉପକୂଳ ଜିଲ୍ଲାରେ ଏ ସମସ୍ୟା ଦେଖିବାକୁ ମିଳିଛି। ଯାହା ପାଣିପାଗ ବିଭାଗ ସୂଚନା ମିଳିଛି, ସବୁ ଉପକୂଳ ଜିଲ୍ଲାରେ ଏହା ପ୍ରଭାବ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ତ୍ରାହି ମିଳିନାହିଁ କୁହୁଡ଼ିର ଦାଉରୁ। ଏବେ ମଧ୍ୟ ଆଗାମୀ ଆହୁରି 10ଟାରୁ 10:30 ପର୍ଯ୍ୟନ୍ତ ଏହି କୁହୁଡ଼ି ଲାଗି ରହିବ ବୋଲି ଯାହା ସୂଚନା ମିଳିଛି। ଫଳରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଆମେ ମୁଖ୍ୟ ରାଜଧାନୀରେ ଯେଉଁ ରାଜରାସ୍ତା ରହିଛି, ମୁଖ୍ୟ ରାସ୍ତା ସେଇଠି ଅଛୁ। ଆପଣ ଦେଖୁଥିବେ ରାସ୍ତା ଖାଁ ଖାଁ, କମ୍ ଯେଉଁ ପରିମାଣର 9ଟା ସମୟରେ ଯେଉଁ ପରିମାଣର ଗାଡ଼ି ଯାତାୟାତ କରିବା କଥା ସେଥିରେ କମି ଦେଖାଦେଇଛି ଏବଂ ଲୋକମାନେ କମ୍ ଯାତାୟାତ କରୁଛନ୍ତି। ରାସ୍ତା ପୁରା ଫାଙ୍କା ରହିଛି, ଯେହେତୁ 100 ମିଟର ଡିଷ୍ଟାନ୍ସ ରହିଛି ଏବଂ ଘନ କୁହୁଡ଼ି ଆଚ୍ଛାଦିତ କରିଛି, ତେଣୁ ଲୋକମାନେ ଯାତାୟାତ ମଧ୍ୟ କରିପାରୁନାହାନ୍ତି। ତେବେ କିଛି ମର୍ଣ୍ଣିଂ ୱାକ୍ ଯେଉଁ ସକାଳେ ମଧ୍ୟ ଆଜି ଦେଖାଉଥିଲୁ ଏହା ପୂର୍ବର ବୁଲେଟିନରେ, ମର୍ଣ୍ଣିଂ ୱାକ୍ ଯେତିକି ଲୋକ କରନ୍ତି ସେମାନେ ମଧ୍ୟ ସେ ପରିମାଣର ସଂଖ୍ୟା ମଧ୍ୟ କମିଯାଇଛି ଏବଂ ଯେଉଁମାନେ ବି ଯାତ୍ରା କରୁଛନ୍ତି ପାଖାପାଖି ଲାଇଟ୍ ଦେଇ ହିଁ ଯାତ୍ରା କରୁଛନ୍ତି। ତେବେ ଜଣେ ଅଛନ୍ତି ଆମ ସହିତ ରାଜଧାନୀ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଏମିତି ରେଗୁଲାର ଆପଣ ମର୍ଣ୍ଣିଂ ୱାକ୍ କରନ୍ତି, ଆଜି କ'ଣ ସମସ୍ୟା ଆପଣ ସକାଳୁ ଅନୁଭବ କରୁଛନ୍ତି?
ଆଜ୍ଞା, ଆମେ ତ ଏବେ ରେଗୁଲାର ମର୍ଣ୍ଣିଂ ୱାକ୍ କରୁଛୁ। ସକାଳୁ ମୁଁ 5ଟା ଉଠିଲା ପରେ ଏତେ କୁହୁଡ଼ି ହେଇଥିଲା ଯେ କୁହୁଡ଼ି ଭିତରେ ଆମେ ଦେଖା ବି ହେଉନଥିଲା କେମିତି କ'ଣ ଗାଡ଼ି ବି ଯାତାୟାତ କରୁଛି। ତଥାପି ଆମେ ସେଇ ବାଧ୍ୟ ହେଇକି ଆମର ମର୍ଣ୍ଣିଂ ୱାକ୍ କରିବା ଦରକାର, ଆମେ ସେଥିପାଇଁ ମର୍ଣ୍ଣିଂ ୱାକ୍ କରୁଥିଲୁ। ହେଲା, ସକାଳୁ ପାଣି ବି ପଡ଼ୁଥିଲା, ଯେମିତି ଲାଗୁଥିଲା କି ବର୍ଷା ପଡ଼ୁଛି ଉପରେ, ସେଇ ଟାଇପ୍ର ଆମେ ଲାଗୁଥିଲା ପାଣି ବି ପଡ଼ୁଛି, ଏମିତି କୁହୁଡ଼ି ହେଇଥିଲା। ଏତେ ପର୍ଯ୍ୟନ୍ତ ଦେଖୁଥିବେ ଆପଣ କ୍ୟାପ୍ ଆଉ ସ୍ୱେଟର ବି ଆମେ ଓହ୍ଲେଇନୁ, ଏତେ କୁହୁଡ଼ି ପ୍ରଭାବରେ ଆମେ ଓହ୍ଲେଇନୁ। ତଥାପି 9ଟା ପର୍ଯ୍ୟନ୍ତ ଜନଗହଳିପୂର୍ଣ୍ଣ ରାସ୍ତାରେ 9ଟା ପର୍ଯ୍ୟନ୍ତ ଏତେ କୁହୁଡ଼ି ହେଉଛି। ବର୍ତ୍ତମାନ ଗାଡ଼ି ଯାତାୟାତ କମ୍ ହେଉଛି।
ଭାଇ, ଟିକେ ଭୟ ଲାଗୁଛି କି ମର୍ଣ୍ଣିଂ ୱାକ୍ କରିବା ସମୟ ଯେହେତୁ ଦୂରରୁ ଗାଡ଼ି ଗୁଡ଼ା ଦେଖାଯାଉନାହିଁ, ତେଣୁ ଗୋଟେ ଭୟ ରହୁଛି କି ଦୁର୍ଘଟଣାର?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ଇଏ ତ ଭୟ ରହିବ, କାରଣ ଯେତେ ହେଲେ ଗାଡ଼ି ଦେଖା ହେଉନି, ଆମେ କୁହୁଡ଼ିରେ ଜାଣିପାରୁନୁ ଗାଡ଼ି ଆସୁଛି ନ ଆସୁଛି। ଆମେ ରୋଡ଼ କ୍ରସ୍ କଲା ବେଳକୁ ହଠାତ୍ ଲାଇଟ୍ ପାଖରେ ପଡ଼ୁଛି, ଭୟ ଲାଗିଯାଉଛି, ହଠାତ୍ ଭୟ ଲାଗୁଛି। ଏମିତି ଭୟ ସମ୍ଭାବନା ଅଛି ଯେ କୁହୁଡ଼ି ଆସୁଛି, ଗାଡ଼ି ବି ଆସୁଛି, ଗାଡ଼ିର ଲାଇଟ୍ ବି ଦେଖା ହେଉନି। ଆମେ ଆଗ ଅପେକ୍ଷା ବହୁତ ଡରି ଯାଇଛୁ ଏତେ କୁହୁଡ଼ିରେ, କିଏ ବିଶ୍ୱାସ କରନଥିଲେ ଏମିତି କୁହୁଡ଼ି ହେବ ବୋଲିକି, ସେଥିପାଇଁ।
Thank you so much. ଶୁଣୁଥିଲେ ରାଜଶ୍ରୀ ପ୍ରତିକ୍ରିୟା, ଯେହେତୁ ଅଧିକ ସଂଖ୍ୟକ ଲୋକ ନାହାନ୍ତି ରାଜଧାନୀରେ, ଯାତାୟାତ କରୁନାହାନ୍ତି, ମର୍ଣ୍ଣିଂ ୱାକ୍ କରୁନାହାନ୍ତି, ପ୍ରତିକ୍ରିୟା ନେବା ମଧ୍ୟ କଷ୍ଟସାଧ୍ୟ ଯେ ଯେଉଁ ପରିମାଣର ଲୋକେ ମର୍ଣ୍ଣିଂ ୱାକ୍ କରୁଥିଲେ ସେ ପରିମାଣର ଲୋକ ମଧ୍ୟ ଆଜି ସକାଳୁ କରୁନାହାନ୍ତି। ଯଦି ଆମେ ଦେଖିବା, ଗତକାଲି ରାତିରୁ ହିଁ କୁହୁଡ଼ି ଆରମ୍ଭ ହୋଇଛି। 2:15 ରାତି 2:15ରୁ ହିଁ ଏ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ କାଲି ଯେହେତୁ ହଠାତ୍ ଦକ୍ଷିଣା ପବନ ବୋହିଥିଲା ଏବଂ ମଏଶ୍ଚର ସହିତ ତା ମିଳା ପରେ ଆକାଶ ଯେହେତୁ କ୍ଲିୟର ରହିଥିଲା, ସେ କୁହୁଡ଼ି ସୃଷ୍ଟି ହୋଇଥିଲା ଏବଂ ଏହି କୁହୁଡ଼ି ବିଶେଷ କରି ଉପକୂଳ ଜିଲ୍ଲାରେ ପ୍ରଭାବ ପକାଉଛି ଏବଂ କେବଳ ଆଜି ନୁହେଁ, ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି କୁହୁଡ଼ି ପରିଲକ୍ଷିତ ହେବ। ଏବଂ ଏଥିପାଇଁ ରାଜଶ୍ରୀ ଆଉ ଏକ ସୂଚନା, ଜାତୀୟ ରାଜପଥ ଗୁଡ଼ିକୁ ମଧ୍ୟ ସୂଚନା ଦିଆଯାଇଛି, ଯେଉଁ ହେଭି ଭେହିକିଲ୍ସ ଗୁଡ଼ିକ ସ୍ପିଡ୍ ଲିମିଟ୍ କମାଇବା ପାଇଁ ସୂଚନା ଦିଆଯାଇଛି ଏବଂ ଲାଇଟ୍ ବ୍ୟବହାର କରିବେ। ତା ସହିତ ବିମାନ ବନ୍ଦରରୁ କିଛି ସମୟ ସୂଚନା ମିଳୁଛି, ଯେଉଁ ବିମାନ ଗୁଡ଼ିକ ଦିଲ୍ଲୀ ଏବଂ ବାଙ୍ଗାଲୋର ଯାତ୍ରା କରିଥାନ୍ତା ସେ।
ନିଶ୍ଚୟ ଅତୁଲ୍ୟ, ଏବଂ ତା ଉପରେ ହିଁ ଅଧିକ ସୂଚନା ପରବର୍ତ୍ତୀ ସମୟରେ ଜାଣିବା। ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅରିନ୍ଦମ ଦାସ ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କାହିଁକିନା ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ବିମାନ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏବେ ଅରିନ୍ଦମଙ୍କ ପାଖକୁ ଯିବା। ଅରିନ୍ଦମ, ଜାଣିବାକୁ ଚାହିଁବୁ ଯାହା ଖବର ଆସି ପହଞ୍ଚୁଥିଲା ଯେ ବାଙ୍ଗାଲୋର ଏବଂ ଦିଲ୍ଲୀକୁ ଯେଉଁ ବିମାନଟି ଉଡ଼ାଣ ଭରିବାର ଥିଲା ତାହା କିଛି ଘଣ୍ଟା ବିଳମ୍ବ ହେଉଛି। ଅରିନ୍ଦମ, ପାଖାପାଖି କେତେ ଘଣ୍ଟା ବିଳମ୍ବ?
ବର୍ତ୍ତମାନ ଯଦି ଆମେ କହି ରଖିବା ରାଜଶ୍ରୀ ଯେ କେବଳ ଗୋଟିଏ ବିମାନ ନୁହେଁ, ବର୍ତ୍ତମାନ ଆମେ ଦେଖିବା ତାହେଲେ ପ୍ରାୟ 6ଟି ବିମାନ ବର୍ତ୍ତମାନ ବିଳମ୍ବରେ ଚାଲୁଛି ଏବଂ ଗୋଟିଏ ବିମାନକୁ ଡାଇଭର୍ଟ କରିଦିଆଯାଇଛି। ଦିଲ୍ଲୀରୁ ଭୁବନେଶ୍ୱର ଏବଂ ଦିଲ୍ଲୀ ଯାଉଥିବା 6ET42489 IndiGo ବିମାନ ତାକୁ ଡାଇଭର୍ଟ କରିଦିଆଯାଇଛି। ସେଇଭଳି ଭାବରେ ଏୟାର ଇଣ୍ଡିଆର ବିମାନ AI077 ଯୋଉଟା ଭୁବନେଶ୍ୱରରୁ ଦିଲ୍ଲୀ ଯିବା କଥା, ସେ ମଧ୍ୟ ଏକ ପ୍ରକାର ବିଳମ୍ବ ହେଇଛି। ସେ ପ୍ରାୟ 10ଟା 30 ମିନିଟରେ ଯିବ ବୋଲି ଯାହା ସୂଚନା ରହିଛି। ଏବଂ ଯଦି ସେପଟେ ଆମେ ଦେଖିବା ତାହେଲେ ଏଇ ଇଣ୍ଡିଗୋର ବିମାନ 6E726 ଯୋଉକି କୋଲକାତାରୁ ଭୁବନେଶ୍ୱର ଏବଂ ଗୁଆହାଟୀ ଯିବା କଥା, ସେ ମଧ୍ୟ ବିଳମ୍ବ ଅଛି। 6E157 ଇଣ୍ଡିଗୋର ବିମାନ ଯୋଉଟା କି ଚେନ୍ନାଇରୁ ଭୁବନେଶ୍ୱର ଓ ବାଙ୍ଗାଲୋର ଯିବା କଥା, ସେ ମଧ୍ୟ ବିଳମ୍ବ ଅଛି। ସେଇଭଳି ଭାବରେ ଇଣ୍ଡିଗୋର ବିମାନ 6E583 ଯୋଉଟା କି କୋଚିରୁ ଭୁବନେଶ୍ୱର ପୁଣି କୋଚି ରିଟର୍ନ କରିଥାଏ, ସେ ବିମାନ ମଧ୍ୟ ବିଳମ୍ବ ଅଛି। ସେଇଭଳି ଭାବରେ 6E375 ଯୋଉଟା କି କାଲକାଟାରୁ ଭୁବନେଶ୍ୱର ଏବଂ ବମ୍ବେ ଯିବା କଥା, ସେ ବିମାନ ମଧ୍ୟ ବିଳମ୍ବ ଅଛି। ଆମେ ଯଦି କହି ରଖିବା ରାଜଶ୍ରୀ, ତାହେଲେ ଭୁବନେଶ୍ୱର ବିମାନ ବନ୍ଦର ଯୋଉଭଳି ଭାବରେ ଯୋଉ ପରିବେଶ ଏବଂ ଯୋଉଭଳି ଭାବରେ ସ୍ଥିତିରେ ଅଛି, ଏଠି ପ୍ରାୟ ବର୍ଷରେ 2-3 ଦିନ ବା କୁହୁଡ଼ିର ସମସ୍ୟା ଦେଖା ଦେଇଥାଏ। ସେହି ନ୍ୟାୟରେ ଯଦି ଆମେ ଦେଖିବା ତାହେଲେ ବର୍ଷର ପ୍ରଥମ ଥର ପାଇଁ 2019ର ଏ ପ୍ରଥମ ଥର ପାଇଁ କୁହୁଡ଼ି ହେଇଛି, ଯୋଉଥିରେ କି ବିଭିନ୍ନ ବିମାନ ବିଳମ୍ବ ହେଇଛି। ଏବଂ ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଏୟାର ଟ୍ରାଫିକ କଣ୍ଟ୍ରୋଲରଙ୍କ ପକ୍ଷରୁ ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଆଜି ପୂର୍ବାହ୍ନ ପ୍ରାୟ 11ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ରହିବ ଏବଂ 11ଟା ପରେ ହିଁ ଅପରେସନ ଟିକିଏ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ତେବେ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ 6ଟି ବିମାନ ବିଳମ୍ବରେ ଚାଲୁଛି ତାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଯାତ୍ରୀ ମଧ୍ୟ ଏକ ପ୍ରକାର ହନ୍ତସନ୍ତ ହଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। କାରଣ କେବଳ ଭୁବନେଶ୍ୱରରୁ ଯୋଉ ବାହାରକୁ ଯିବା କଥା କିମ୍ବା ଭୁବନେଶ୍ୱର ଆସିବା କଥା ନୁହେଁ, ଅନେକ କନେକ୍ଟିଂ ଫ୍ଲାଇଟ୍ ବହୁତ ଯାତ୍ରୀଙ୍କର ରହିଛି, ଯୋଉମାନେ କି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଥିବା ପ୍ରକାଶ କରିଛନ୍ତି ରାଜଶ୍ରୀ।
କିନ୍ତୁ ପ୍ରକୃତି ଆଗରେ ଅରିନ୍ଦମ କିଏ କ'ଣ କରିପାରିବ? ଯେଉଁଭଳି ଭାବେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ସେଥିପାଇଁ ହିଁ 6ଟି ବିମାନ ଏବେ ବିଳମ୍ବରେ ଉଡ଼ାଣ ଭରିବାର ଯାହା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ।